ଯେତେବେଳେ ଇଣ୍ଡିଆ ବ୍ରିଟିଶ ଅଣ୍ଡରରେ ଥିଲା, ସେତେବେଳେ ଆମ ଦେଶର ମିଲ୍ ୱାର୍କରମାନଙ୍କୁ ସପ୍ତାହକୁ 7 ଦିନ କାମ କରିବାକୁ ପଡ଼ୁଥିଲା। ସେମାନଙ୍କୁ ସପ୍ତାହକୁ କୌଣସି ଦିନ ବି ଗୋଟିଏ ଛୁଟି ମିଳୁନଥିଲା ବିଶ୍ରାମ କରିବା ପାଇଁ। କିନ୍ତୁ ବ୍ରିଟିଶ ଅଫିସରମାନେ ସପ୍ତାହକୁ ସଣ୍ଡେ ଦିନ ଛୁଟି ନେଇକି ଚର୍ଚ୍ଚ ଯାଉଥିଲେ ବା ମନୋରଞ୍ଜନ ମଧ୍ୟ କରୁଥିଲେ। କିନ୍ତୁ ଭାରତୀୟ ଶ୍ରମିକମାନଙ୍କ ପାଇଁ ସେମିତି କୌଣସି ଦିନ ନଥିଲା। ଏହାକୁ ଆଖି ଆଗରେ ରଖି ସେ ସମୟର ମିଲ୍ ୱାର୍କରମାନଙ୍କର ମୁଖ୍ୟ ନାରାୟଣ ଲୋଖଣ୍ଡେ ବ୍ରିଟିଶମାନଙ୍କ ସାମ୍ନାରେ ଗୋଟିଏ ପ୍ରସ୍ତାବ ରଖିଲେ ଯେ ୱାର୍କରମାନଙ୍କୁ ପ୍ରତି ସପ୍ତାହରେ ଗୋଟିଏ ଛୁଟି ଦିଆଯାଉ, ଯାହାଫଳରେ କି ସେମାନେ ବିଶ୍ରାମ ତ କରିପାରିବେ, ତା ସହିତ ନିଜ ସମାଜ ଓ ଦେଶ ପାଇଁ ମଧ୍ୟ କିଛି ସମୟ ବାହାର କରିପାରିବେ। ଆଉ ସେ ଏହା ମଧ୍ୟ କହିଥିଲେ ଯେ ଏହି ଛୁଟି ସଣ୍ଡେ ଦିନ ହିଁ ଦିଆଯାଉ, କାହିଁକିନା ସଣ୍ଡେ ହେଉଛି ହିନ୍ଦୁ ଦେବତା ଖାଣ୍ଡୋବାଙ୍କର ଦିନ, ଯିଏକି ଶିବଙ୍କର ଗୋଟିଏ ରୂପ। କିନ୍ତୁ ବ୍ରିଟିଶ ସରକାର ତାଙ୍କର କଥାକୁ ରଖିନଥିଲେ। କିନ୍ତୁ ଲୋଖଣ୍ଡେ ତାଙ୍କର ସଂଘର୍ଷ ଜାରି ରଖିଥିଲେ ଏବଂ ତାଙ୍କୁ 7 ବର୍ଷ ପରେ ତାଙ୍କୁ ସଫଳତା ମିଳିଲା ଏବଂ ଫଳସ୍ୱରୂପ ବ୍ରିଟିଶ ସରକାର 1890 ଜୁନ 10 ତାରିଖକୁ ବା 10 ତାରିଖରୁ ସଣ୍ଡେକୁ ଛୁଟି ଦିନ ଘୋଷଣା କରିଥିଲେ। ତା ସହିତ ଖ୍ରୀଷ୍ଟିଆନମାନଙ୍କର ବାଇବେଲରେ ମଧ୍ୟ କୁହାଯାଏ ଯେ ଯେତେବେଳେ ଭଗବାନ ସୃଷ୍ଟି ମାନେ ପୃଥିବୀ ତିଆରି କଲେ ବା ସୃଷ୍ଟି ତିଆରି କଲେ, ତାପରେ ସେ ମାନେ ବିଶ୍ରାମ କରିବା ପାଇଁ ସଣ୍ଡେକୁ ହିଁ ବାଛିଥିଲେ ବା ରବିବାରକୁ ହିଁ ବାଛିଥିଲେ। ତେବେ ଏହା ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।